ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ଗୋଟେ ଭରସା, ଗୋଟେ ବିଶ୍ୱାସର ପାହାଡ଼ ଆମ ମହାପ୍ରଭୁଙ୍କୁ ଆମକୁ ଭଲ ପାଇବା। ଆମେ ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି, ଆଉ କିଏ ଅଛି ତାଙ୍କ ବିନା ଆମର? ମୋତେ ତ ଲାଗେ ଦୁନିଆ ଯେତେବେଳେ ସବୁଆଡ଼ୁ ପର କରିଦିଏ ମୋତେ, ସେ ହିଁ ମୋତେ କେବେ ପର କରିନାହାନ୍ତି, ଆପଣାର କରିଛନ୍ତି। ଯେତେବେଳେ ମନ ବିକଳ ହୁଏ, ଆତ୍ମା ଡହଳ ବିକଳ ହୁଏ, ଲାଗେ ମନରେ କେମିତି ଆସେ, ମହାପ୍ରଭୁ ଭୁଲିଗଲେ ଆପଣ ମୋତେ। ଆପଣଙ୍କର କ'ଣ ମୋ କଥା ଟିକେ ବି ମନେ ପଡ଼ୁନି? ମୁଁ ଯଦି ନ ଯାଇପାରୁଛି ଆପଣଙ୍କ ପାଖକୁ, ଆପଣ କେଉଁଠି ନାହାନ୍ତି? ମୋର ପ୍ରତିଟି ଭାବାବେଗ ସହିତ ଆପଣ ଅଛନ୍ତି, ମୋର ପ୍ରତିଟି ଅନ୍ତରର ଝୁରିଆପଣରେ ଆପଣ ଅଛନ୍ତି। ଆପଣ ତାହେଲେ ମୋତେ ଭୁଲିଗଲେ କେମିତି? ମୁଁ ତ କେବେ ଭଲ ପାଇବାର ଛଳନା କରିନି ଆପଣଙ୍କୁ, ନା ମୁଁ କିଛି ମୋ ପାଇଁ କେବେ ବି ମାଗିନି ଆପଣଙ୍କୁ। ଆପଣ ତ ମୋର, ମାଗିବି କ'ଣ ଆପଣଙ୍କୁ? ପ୍ରତ୍ୟକ୍ଷ ମହାପ୍ରସାଦ ହଉ, ଯାହା ବି କିଛି ତାଙ୍କ ସ୍ପର୍ଶର ମୋତେ ଦିଅନ୍ତି, ସୂଚେଇ ଦିଅନ୍ତି, ଆରେ ସମସ୍ତେ ଭୁଲିଯିବେ, କିନ୍ତୁ ମୁଁ ତୋତେ କେମିତି ଭୁଲିଯିବି? ତୁ ପରା ମୋର, ମୁଁ ପରା ତୋର। ଏଇ ଭଲ ପାଇବା ବିଶ୍ୱାସ ଭିତରେ ଏ ସଂସାରରେ ଟଳମଳ ପାଦକୁ ମୁଁ ଦୃଢ଼ କରିଛି ଗୋଟେ ବିଶ୍ୱାସରେ, ମୋ ପାଇଁ ମୋ ମହାପ୍ରଭୁ ଅଛନ୍ତି। ବାସ୍ ଭଲ ପାଏ ତାଙ୍କୁ, ସେ ଭଲ ପାଇବା ଭିତରେ ସବୁକିଛି ପାଇଯାଏ। ସେ ସାଂସାରିକ ସମ୍ପର୍କ ସମ୍ବନ୍ଧ ସବୁ ମିଛ ହେଇପାରେ, ମୋ ମହାପ୍ରଭୁକୁ ଭଲ ପାଇବାକୁ ନେଇ, ତାଙ୍କର ମୋ ପ୍ରତି ଭଲ ପାଇବାକୁ ନେଇ ଏ ବିଶ୍ୱାସ କେବେ ମିଛ ନ ହେଇପାରେ। ସେ ବି ସେମିତି ଜଣେ ଏମିତି ମୋତେ କହୁଥିଲେ, ଭୋକ ଲାଗୁଥିଲା, ମହାପ୍ରଭୁଙ୍କ ପାଖକୁ ଯାଇଥିଲେ, ପ୍ରବଳ ଭୋକ ଲାଗୁଥିଲା, ବସିଥିଲେ, ମହାପ୍ରଭୁଙ୍କର ଧୂପ ଲାଗୁଛି, ପହଡ଼ ପଡ଼ିଛି, ଧୂପ ସରିଲା ପରେ ମହାପ୍ରଭୁଙ୍କ ମହାପ୍ରସାଦ ବାହାରିବେ, ପ୍ରସାଦ ସେବନ କରିବେ, କିନ୍ତୁ ବିଳମ୍ବ ହେଉଛି, ବହୁତ ବିଳମ୍ବ ହେଉଛି। ଇଏ ମ୍ୟାଡ଼ାମ୍ ଜଣକ ବାହାରେ ବସି ବିକଳ ହେଇ କହୁଛନ୍ତି, କାଳିଆରେ ତୁ ସିନା ପେଟେ ଖାଉଛୁ, ମୁଁ ସକାଳୁ ଖାଇନି ପରା। ତତେ ତୁ ସିନା ଏବେ ଖାଉଛୁ, ମୁଁ ସକାଳୁ ଖାଇନି, ଆସିଥିଲି ତୋ ପାଖକୁ, ପେଟ ପୁରେଇ ତୁ ଦେବୁ କ'ଣ, ମୁଁ ଟିକେ ପାଇଦେବି, ମୋ ପେଟ ପୁରିଯିବ। ତୁ କିନ୍ତୁ 2 ଘଣ୍ଟା ହେଲା ଖାଉଛୁ, ତୁ ସିନା ଖାଇସାରିଲା ପରେ ମୋତେ ଦେବୁ, କିନ୍ତୁ ତୋର ତ ଖାଇବା ସରୁନି ନା। ସମସ୍ତେ କୁହନ୍ତି ଖାଇବା ଠାକୁର ତୁ, ଆଉ ମୁଁ ଏଠି ଭୋକରେ ବସିଛି। କୃପା ଶୁଣି ଦିଅନ୍ତି। ସେଇ ପ୍ରସାଦ ଲାଗୁଥିବା ସମୟରେ ଜଣେ ଆସି ତାଙ୍କୁ ମହାପ୍ରଭୁଙ୍କ ସ୍ୱର ବାଳ ଭୋଗ, ସକାଳୁ ଯେଉଁଟା ବାଳ ଭୋଗ ଲାଗେ, ତାଙ୍କୁ ଦେଇଥିଲେ। ସେ ପେଟ ପୁରେଇ ଖାଇଥିଲେ, ଆଖିରେ ଲୁହ ଝରି ଯାଇଥିଲା। କିଏ କହେ ତୁ ଶୁଣୁନା, ଅନ୍ତର ପଢ଼ିପାରୁ, ତୁ ହିଁ କେବଳ ଅନ୍ତର ପଢ଼ିପାରୁ, ଅନ୍ତରର କଥା ଶୁଣିପାରୁ। କିଛି ସମୟ ଯାଇଛି, ତାଙ୍କର ମନେ ପଡ଼ିଯାଇଛି ଅନୁରାଧା ଦିଦିଙ୍କର ସେଇ ଭଜନ, କାଳିଆରେ ମୋ କାଳିଆ ମୋ ଦେ ବୋଳି ଦେ ତୋ କଳା। ସେଇଟାକୁ ବସି ମନେ ମନେ ଗୁଣୁଗୁଣଉଛନ୍ତି, ଆଖିରୁ ଧାର ଧାର ଲୁହ ଛୁଟୁଛି। କ'ଣ ସତରେ କ'ଣ ତୋ କଳା ମୋ ଦେହରେ ବୋଳି ଦେବୁନୁ? ସେ କଳା ଆଉ କ'ଣ କି, ଭଲ ପାଇବା ତ ଆଉ କ'ଣ। ହଠାତ୍ ତାଙ୍କୁ ଲାଗିଲା ପଛ ଆଡ଼ୁ ଦୁଇଟି ହାତ ଆସି ତାଙ୍କ ଆଖି ପାଖରେ ଚାପି ଧରିଛି। ବୁଲି ପଡ଼ିଲା ବେଳକୁ ମହାପ୍ରଭୁଙ୍କ ଧୂପ ସରିଛି, ମହାପ୍ରଭୁଙ୍କର ପୂଜା ପଣ୍ଡା ଜଣେ ହସୁଛନ୍ତି, କମାଲୋ ଏଠି ବସି କାନ୍ଦୁଛୁ କାହିଁକି? ତୁ ଦେଖିଲୁ ତୋ ମୁହଁରେ କ'ଣ ଲାଗିଛି, ଆଖୁ ଥଣ୍ଡା ଥଣ୍ଡା ଲାଗୁଛି, କର୍ପୂର ବାସ୍ନା ଆସୁଛି। ଏସବୁ କହିଲେ, ଆପଣ ମୋ ଆଖିରେ ମହାପ୍ରଭୁଙ୍କର କର୍ପୂର ମାରିଦେଲେ କି ନା ବାହାରକୁ ଗଲା ପରେ ଦେଖିବୁ କ'ଣ ମାରିଦେଇଛି। ଏ ବାହାରକୁ ଆସିଲେ, ବାହାରକୁ ଆସି ଯେତେବେଳେ ମୋବାଇଲ ବାହାର କଲେ, ମୋବାଇଲ ଖୋଲିକି ଯେତେବେଳେ ମୁହଁ ଦେଖିଲେ, ତାଙ୍କ ମୁହଁରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ କଳା ସେ ପୂଜା ପଣ୍ଡା ମାରିଦେଇଥିଲେ। ଏହି ବିଶ୍ୱାସ ଅନ୍ତର ପଢ଼ିପାରନ୍ତି ସେ, କହିବା ଦରକାର ନାହିଁ। ମୋତେ ଜଣେ ପ୍ରଶ୍ନ କଲେ, ଆଜ୍ଞା ମୁଁ ଶୁଣିଥିଲି ପୁରୀ କ'ଣ ବୈକୁଣ୍ଠ? ପୁରୀ କ'ଣ ବୈକୁଣ୍ଠ? ସମସ୍ତେ କହନ୍ତି ପୁରୀ ହେଉଛି ବୈକୁଣ୍ଠ। ମୁଁ ଅଳ୍ପ ହସି ଚୁପ୍ ରହିଥିଲି। ସେ ମୋତେ କହିଲେ, କହୁନାହାନ୍ତି କାହିଁକି, ତାହେଲେ କ'ଣ ଶ୍ରୀମନ୍ଦିର ବୈକୁଣ୍ଠ? ମୁଁ ଚୁପ୍ ରହିଲି। ତାପରେ ପଚାରିଲେ, ଆପଣ କହୁନାହାନ୍ତି କାହିଁ, ହଁ କି ନା? ମୁଁ ଚୁପ୍ ରହିଲି। ତାପରେ କହିଲେ, ତାହେଲେ କ'ଣ ଗମ୍ଭୀରା ଘର ଯେଉଁଠି ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି ସିଏ କ'ଣ ବୈକୁଣ୍ଠ? ମୁଁ ଚୁପ୍ ରହିଲି। ନା କି ଆଶ୍ଚର୍ଯ୍ୟ, ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଆପଣ ମୁଁ ପଚାରୁଛି ଯେ ରତ୍ନ ସିଂହାସନରେ ଯେଉଁଠି ମହାପ୍ରଭୁ ବସିଛନ୍ତି ତାଙ୍କ ସାମ୍ନାରେ ସେଇ ଗମ୍ଭୀରା ଘରଟା କ'ଣ ତାହେଲେ ବୈକୁଣ୍ଠ? ଆପଣ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି, ହଁ ତ କହିପାରନ୍ତେ। ମୁଁ ଚୁପ୍ ରହିଲି। ତେଣୁ କହିଲେ, ଆପଣ କିଛି ତ କୁହନ୍ତୁ। ମୁଁ ସେଇଠୁ ତାଙ୍କୁ କହିଥିଲି, ଆନନ୍ଦ ବଜାର ଯାଇଛନ୍ତି ନା? ବହୁତ ଥର। ଆନନ୍ଦ ବଜାରରେ ବସି ମହାପ୍ରସାଦ ପାଇଛନ୍ତି ନା? ବହୁତ ଥର। ଆନନ୍ଦ ବଜାର ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆପଣମାନେ ଯାଆନ୍ତି କି ସମସ୍ତେ ଯାଆନ୍ତି, ସେଠି କ'ଣ କହନ୍ତି? ଆପଣ ନିଜେ କ'ଣ କହନ୍ତି, ଆଉ କିଏ କ'ଣ କହନ୍ତି? ନା ଯେତେବେଳେ କଷ୍ଟ ଲାଗେ, ସଂସାରର କଷ୍ଟ ଆସେ, ଇଏ ଆସେ, ଦୁଃଖ ଜଣେଇବା ପାଇଁ ସେଠିକି ଯାଏ। ମୁଁ ସେଠୁ କହିଲି, ଆପଣ ଯେତେବେଳେ ପୁରୀରେ ପହଞ୍ଚନ୍ତି, ବଡ଼ ଦାଣ୍ଡରେ ପହଞ୍ଚନ୍ତି, ସେତେବେଳେ ଆପଣଙ୍କ ମନରେ ପ୍ରାପ୍ତିର ଆଶା ଥାଏ ନା? ନା ହଁ, ସେଇ ପାଇଁ ତ ଆସିଥାଏ, ସମସ୍ତେ ଆସନ୍ତି। ମୁଁ କହିଲି, ଶ୍ରୀମନ୍ଦିରରେ ଯେତେବେଳେ ଆପଣ ପାଦ ଦିଅନ୍ତି, ଆପଣ ମନରେ ସେଇ ପ୍ରାପ୍ତିର ଉତ୍କଣ୍ଠା ଆହୁରି ବଢ଼େ ନା? ନା ହଁ, ସେଇ ପାଇଁ ତ ଆସୁ କାଳିଆ ପାଖକୁ, ଆଉ କିଏ ଅଛି? ମୁଁ କହିଲି, ଯେତେବେଳେ ଗମ୍ଭୀରା ଘରକୁ ବସନ୍ତି, ରତ୍ନ ସିଂହାସନରେ ମହାପ୍ରଭୁଙ୍କ ପାଖକୁ ବସନ୍ତି, ଆପଣ ମନରେ କ'ଣ ଥାଏ? ନା ପ୍ରାପ୍ତିର ଅଭିଲିପ୍ସା ଆହୁରି ବଢ଼ିଯାଏ, ଉତ୍କଣ୍ଠା ଆହୁରି ବଢ଼ିଯାଏ। ସାମ୍ନାରେ ମହାପ୍ରଭୁ, ସାମ୍ନାରେ କାଳିଆ, ଯାହାକୁ ଦୁଃଖ ଜଣେଇଦେଲେ ସେ ଦୁଃଖ ନେଇଯିବ। ମୁଁ କହିଲି, ତାହେଲେ ବୈକୁଣ୍ଠ ହେଲା କେମିତି? ଆନନ୍ଦ ବଜାର ଦେଖିଛନ୍ତି, ବସିଛନ୍ତି, ମହାପ୍ରସାଦ ଖାଇଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଲାବେଳେ କୌଣସି ଲୋକର ମନରେ କେବେ ବି ନିଜର ସଂସାର କଥା ଆସେ ନା। ସେଇ ମହାପ୍ରଭୁଙ୍କର ମହାପ୍ରସାଦର ମହମ ବାସ୍ନାରେ, ମହାପ୍ରଭୁଙ୍କର ମହାପ୍ରସାଦର ତୃପ୍ତତାରେ ସେଠି ଯେତେ ଲୋକ, ହଜାର ହଜାର ଲୋକ ବସିଥାନ୍ତି, ସେଇ ମୁହୂର୍ତ୍ତରେ ସେମାନେ ସମସ୍ତେ ସଂସାରର ଚିନ୍ତା ଛାଡ଼ି ଦିଅନ୍ତି, ମାଗିବାର ପଣ ଭୁଲି ଯାଇଥାନ୍ତି। ସେତେବେଳେ କୌଣସି ପ୍ରାପ୍ତିର ଲାଳସା ନଥାଏ, କେବଳ ଥାଏ ମହାପ୍ରସାଦ, ମହାପ୍ରସାଦ, ମହାପ୍ରସାଦ। ଯେଉଁ ଜାଗାରେ କୌଣସି ପ୍ରାପ୍ତିର ଲାଳସା ନଥାଏ, କୌଣସି ପାଇବାର ଅଭିଲିପ୍ସା ନଥାଏ, ସେହି ଜାଗା ହିଁ ବୈକୁଣ୍ଠ। ବୈକୁଣ୍ଠ ଗୋଟିଏ ଏମିତି ବୈକୁଣ୍ଠ ଲୋକ ଯେଉଁଠି ସଂସାରର କୌଣସି ପ୍ରାପ୍ତିର ଲାଳସା ନଥାଏ, ସେଇଠି ପରମ ମୋକ୍ଷ ଥାଏ। ଆତ୍ମା ନିଜର ସତ୍ତାକୁ ଅନୁଭବ କରେ, ଚିନ୍ତା ଶକ୍ତି ବିଲୋପ ହୋଇଯାଏ। ତେଣୁ ଆନନ୍ଦ ବଜାର ହିଁ ବୈକୁଣ୍ଠ। ତାଙ୍କ ଆଖିରେ ବି ଲୁହ ଥିଲା, ମୋ ଆଖିରେ ବି ଲୁହ ଥିଲା। ଅନେକ ବର୍ଷ ପୂର୍ବେ ସେ କଥା ଜଗତଗୁରୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜି ପ୍ରମାଣିତ ବି କରିଥିଲେ। ସେ ବିଷୟରେ ଆପଣଙ୍କୁ ଅନ୍ୟ ଅଧ୍ୟାୟରେ କହିବି। ଗତ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି, କହିବି ମହାରାଷ୍ଟ୍ରର ଜଣେ ଲୋକଙ୍କ କଥା, ତାଙ୍କ କ୍ଷେତ୍ରରେ କ'ଣ ଘଟିଥିଲା।
କିଛି ବର୍ଷ ପୂର୍ବେ ମହାରାଷ୍ଟ୍ରର ପଣ୍ଡରପୁର, ଯେଉଁଠି ବିଠଲଜୀ ଅଛନ୍ତି, ସେଇଠି ଜଣେ ଲୋକଙ୍କ ଘର। ତାଙ୍କୁ 70 ବର୍ଷ, ଅଣ୍ଟା ପୁରା 90 ଡିଗ୍ରୀରେ ପୁରା ନଇଁ ଆସିଲାଣି। ତାଙ୍କୁ ପ୍ରୋଷ୍ଟେଟ୍ ବେମାରୀ, ପ୍ରୋଷ୍ଟେଟ୍ ଗ୍ରେଡ୍ 4ରେ, ମାନେ ସାଂଘାତିକ ଅବସ୍ଥା। ଡକ୍ଟର କହୁଛନ୍ତି ନାଇଁ, ଅପରେସନ୍ କରି କିଛି ଲାଭ ନାହିଁ, ଆଉ ଆଙ୍କର ମଲ୍ଟିପୁଲ୍ କମ୍ପ୍ଲେନ୍ ଅଛି, କାହିଁ ଅପରେସନ୍ କରିବା, ଆଉ ଯେତେ ଦିନ ବଞ୍ଚିବେ ସେମିତି କ୍ୟାଥେଟର ଦେଇକିରି ନହେଲେ ଇଏ କରି ମେଡ଼ିସିନରେ ଚାଲନ୍ତୁ, ସିରିୟସ୍ ହେଲେ କ୍ୟାଥେଟର ଦିଆହେବ, କ'ଣ ଇଏ କରିକିରି। ଗୋଟେ ବୋଲି ପୁଅ, ପୁଅ ବାପାକୁ ବହୁତ ଭଲ ପାଏ। ପୁଅ ପ୍ରାୟ କର୍ମକ୍ଷେତ୍ରରେ ଥାଇକିରି ମଧ୍ୟ ବାପାଙ୍କର ବହୁତ ସେବା କରନ୍ତି, ଆସନ୍ତି, ଇଏ କରନ୍ତି, ସବୁବେଳେ ଇଏ ବିଠଲଜୀଙ୍କ ପାଖକୁ ଯାଆନ୍ତି। କିନ୍ତୁ ଆସ୍ତେ ଆସ୍ତେ ଦେଖିଲେ ବାପାଙ୍କର ମୁହଁ ଶୁଖି ଯାଉଛି। ଭାବିଲେ ବାପା ମୋର ଯେହେତୁ ଜାଣିଲେ ନିଜର ରୋଗ ବିଷୟରେ, ଏମିତି ଜାଣିଲେ, ଆଉ ବାପାଙ୍କୁ ଖରାପ ଲାଗୁଛି, ପ୍ରତି 5 ମିନିଟ୍ରେ 10 ମିନିଟ୍ରେ ପରିସ୍ରା କରିବାକୁ ଯାଉଛନ୍ତି, ରାତି ହେଲେ ବେଶୀ ଥର 2-3 ମିନିଟ୍ରେ ପରିସ୍ରା କରିବାକୁ ଯାଉଛନ୍ତି, ନହେଲେ ପରିସ୍ରା ହେଇଯାଉଛି, ତେଣୁ ପ୍ୟାଡ଼୍ ବି ପିନ୍ଧାଯାଉଛି, ପରିସ୍ରା ହେଇଯାଉଛି। କହିଲେ ସେଇ ପାଇଁ ବୋଧେ ବାପା ଚିନ୍ତାରେ ରହୁଛନ୍ତି, ମନ ନିଜକୁ ଖରାପ ଲାଗୁଛି। ଦିନେ ବାପାଙ୍କ ପାଖରେ ବସିକିରି ବାପାଙ୍କୁ ଆଉଁସି ଦେଉଥାନ୍ତି, ବୁଝଉଥାନ୍ତି, ବାପା କାହିଁ ମନ ଦୁଃଖ କରୁଛ, ମୁଁ ପରା ଅଛି, ତମକୁ ଯଦି ମୁଁ ଯଦି ଅବହେଳା କରନ୍ତି ତାହେଲେ ତମ ମନ କଷ୍ଟ ହୁଅନ୍ତା, ଆଉ ମୁଁ ଅଛି ନା ତମର, କିଛି ହେବନି ବାପା, ରୋଗ ତ ସମସ୍ତଙ୍କୁ ଆସେ। ସେଠୁ ତାଙ୍କ ବାପା କହିଲେ, ନାଇଁରେ ପୁଅ, ମୁଁ ହେଉଛି ଏତେ ଭାଗ୍ୟବାନ, ତୋ ପରି ଗୋଟେ ପୁଅ ପାଇଛି। ମୁଁ ଜାଣିଛି ସଂସାରର ଜୀବନର ଶେଷ ସୀମାରେ ମୁଁ ଉପନୀତ, ମୁଁ ଜାଣିଛି ମୃତ୍ୟୁ ସମସ୍ତଙ୍କର ଆସିବ, ବୃଦ୍ଧାବସ୍ଥା ସମସ୍ତଙ୍କର ଆସିବ, ରୋଗ କଷ୍ଟ ସମସ୍ତଙ୍କର ଆସିବ। ରୋଗ କଷ୍ଟଟା ଯେତିକି ନ ବାଧେ, ଯଦି ବୃଦ୍ଧାବସ୍ଥାରେ ପିଲାମାନଙ୍କ ଦ୍ୱାରା ଅବହେଳିତ ହେଲ, ଯତ୍ନ ନ ପାଇଲ, ସେଇ କଷ୍ଟଟା ବେଶୀ ବାଧେ। ରୋଗଟା କିଛି ବାଧେ ନା, ରୋଗ ତ ସେଇଠି ଉଭେଇ ଯାଏ। ଯଦି ବୃଦ୍ଧାବସ୍ଥାରେ ଯଦି ଆମେ ଆମ ଗୁରୁଜନମାନଙ୍କୁ ତାଙ୍କ ସେବା କରୁଛୁ, ତାଙ୍କୁ ବୋଧେ ଭଲରେ କଥାବାର୍ତ୍ତା କରୁଛୁ, ତାଙ୍କୁ ଯେତେ ଗେହ୍ଲେଇ ଦେଉଛୁ, ସେଇଥିରେ ତ ତାଙ୍କ ଦୁଃଖ ପଳାଇଯାଏ। ତାଙ୍କ ମନରେ ଗୋଟେ ବିଶ୍ୱାସ ଆଉ ଭରସା ଆସେ, ନାଇଁ ମୁଁ ପଡ଼ିଲେ ବି ମୁଁ ସେବା ଶୁଶ୍ରୂଷା ଟିକେ ପାଇବି। ମଣିଷ ତା ଜୀବନ ସାରା ଯେଉଁ କମେଇଥାଏ, ଯେଉଁ ପରିଶ୍ରମ କରିଥାଏ, ମୁଁ ହୁଏ କି ଆପଣମାନେ ସମସ୍ତେ ନିଜ ସଂସାର ପାଇଁ କେତେ କଷ୍ଟ ନ କରୁଛନ୍ତି। ଯଦି ଆମ ଆସନ୍ତା ପିଢ଼ି ଆମମାନଙ୍କୁ ଟିକେ ଯତ୍ନ ନ ନେଲେ, ଆମମାନଙ୍କୁ ଯଦି ଟିକେ ସ୍ନେହ ନଦେଲେ, ବୋଧହୁଏ ଆମ ବଢ଼େଇବାରେ ଭୁଲ ଥାଇପାରେ, ଆମ ସଂସ୍କାରରେ ଭୁଲ ଥାଇପାରେ। ତେଣୁ ସମସ୍ତେ ସେମିତି ନୁହନ୍ତି। ବାପା ତାଙ୍କୁ ସେଇଠୁ ବୁଝେଇଲେ, କହିଲେ ନାଇଁରେ ପୁଅ, ମୋ ମନ ସେ ପାଇଁ ଦୁଃଖ ନାହିଁ। ନା ତାହେଲେ କ'ଣ? ନା ମୋର ବହୁତ ଇଚ୍ଛା ହେଉଛି ଜଗନ୍ନାଥଜୀଙ୍କ ଦର୍ଶନ ପାଇଁ, କିନ୍ତୁ ତୁ ଯେଉଁ ଚାକିରି କରୁଛୁ ତୋତେ ତ ଛୁଟି ମିଳିବନି, ତୁ ତ ସକାଳୁ ଯାଉଛୁ, ଇଏ କରୁଛୁ। ନା ବାପା, ବିଠଲଜୀଙ୍କୁ ସବୁଦିନ ପ୍ରାୟ ଯାଉଛ ଦର୍ଶନ କରିବା ପାଇଁ, ବିଠଲଜୀଙ୍କୁ ଦର୍ଶନ କରୁଛ ଇଏ, ଆଉ ତମେ କହିଲ ନା ଜଗନ୍ନାଥଜୀଙ୍କୁ ଦର୍ଶନ, ଏଇ ଗୋଟେ କଥା, ତମେ ଆଗ ନା ମୋ ଚାକିରି ଆଗ, ତମେ ଆଗ ନା ମୋ ଚାକିରି ଆଗ? ହଉ ମୁଁ ଟିକେଟ୍ କରୁଛି, ଏଇ ମାସରେ ନିଶ୍ଚୟ ଯିବା, ଜଗନ୍ନାଥଜୀଙ୍କୁ ଦର୍ଶନ କରେଇକିରି ଆଣିବି। ମୋ ବାପା କହୁଛନ୍ତି ନା, ମୋ ବାପା ତମେ କହୁଛ ଜୀବନ ସାରା କେବେ ନିଜ ସୁଖ ଦେଖିନା, ଯେତେବେଳେ ଯେଉଁ ମୁଁ ଛୋଟବେଳୁ ବଡ଼ ହେବା ଯାଏଁ ଯାହା ମାଗିଛି ତମେ କେବେ ଦେଖିନା, ତମେ କେଉଁ ଅବସ୍ଥାରେ ଅଛ ପୂରଣ କରିଛ, ଆଉ ତମେ ଏଇ ଗୋଟେ କଥା କହୁଛ, ମୁଁ କେମିତି ପୂରଣ କରିବିନି? ତମେ ବ୍ୟସ୍ତ ହୁଅ ନା, ମୁଁ ଟିକେଟ୍ କରୁଛି। ବାପାଙ୍କୁ ତ କହିଦେଲେ, ଟିକେଟ୍ ବି କଲେ, କିନ୍ତୁ ମନରେ ବହୁତ ଚିନ୍ତା। ବାପାଙ୍କୁ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧା ରଖା ହେଉଥିଲା। ଡାକ୍ତର ସାଙ୍ଗରେ କଥାବାର୍ତ୍ତା ହେଲେ, ଡାକ୍ତର କହିଲେ ଆରେ ହଇରାଣରେ ପଡ଼ିଯିବ, ତାଙ୍କର ତ 5-10 ମିନିଟ୍ ଥରେ ପରିସ୍ରା ହେଇଯାଉଛି, ତାପରେ ପରିସ୍ରା ପରିମାଣ ବି ଏମିତି ହେଉଛି, ଟିକେ ସ୍ମେଲ୍ ବି ଆସୁଛି, ତାପରେ ଅଧିକା ପରିମାଣର ବେଳେବେଳେ ହେଇଯାଉଛି। ପ୍ୟାଡ଼୍ ପିନ୍ଧିଲେ ବି ତୁମେ ଶ୍ରୀମନ୍ଦିରକୁ ଯେଉଁ ପୁରୀ ନେଇକି ଯିବ, ମନ୍ଦିର ଭିତରେ ପ୍ୟାଡ଼୍ କେମିତି ଚେଞ୍ଜ କରିବ, ପରିସ୍ରା ପଡ଼ିଗଲେ ଅପବିତ୍ର ହେଇଯିବ, କାଳେ ସେଠି ଇଏ ହେବ, ତୁମେ ପ୍ରଥମ ଥର ପାଇଁ ଯାଉଛ।
କରୁଛ ତମେମାନେ ଇଏ ହେବ। ଇଏ ସେଠୁ ବାପାଙ୍କୁ ଆଉ ସେ ବିଷୟରେ କିଛି ଜଣେଇଲେନି, ବାପାଙ୍କ ମନକୁ କଷ୍ଟ ହେବ। ଆସିଲେ ବିଠଲଜୀଙ୍କ ପାଖରେ ବସିଲେ, ଆଖିରେ ଲୁହ ଥିଲା। ବିଠଲଜୀଙ୍କି କହିଲେ ମୁଁ ପ୍ରଭୁ ଜଗନ୍ନାଥଜୀଙ୍କୁ ଦେଖିନି, ଜଗନ୍ନାଥଜୀକୁ ଆପଣ କହିଦିଅନ୍ତୁ ନା, ତାଙ୍କ ଦର୍ଶନ ଭଲରେ ମୋ ବାପାଙ୍କୁ ଦେଇଦେବେ। ମୁଁ ଜାଣିଛି ସେ ଶୁଣିବେ। ମୋ ବାପା ଯେତେବେଳେ ଏତେ ବିକଳ ହେଉଛନ୍ତି ଜୀବନ ସାରା ଆପଣଙ୍କ ପାଖକୁ ଦର୍ଶନ ପାଇଁ ଆସି ଆସି, ତାଙ୍କ ମନର ଶେଷ ଇଚ୍ଛା ହେଉଛି, ମୋର କିଛି ଇଚ୍ଛା ନାହିଁ ରେ ପୁଅ, ମୋତେ ଟିକେ ଜଗନ୍ନାଥଜୀଙ୍କୁ ଦର୍ଶନ କରେଇଦେ। ସେଠୁ ତାଙ୍କ ବାପାଙ୍କୁ ଧରିକିରି ଆସିଲେ, ଶ୍ରୀମନ୍ଦିର ଆସିଲେ। ଶ୍ରୀମନ୍ଦିର ନେଇକିରି ଗଲେ। ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତେ, ଅଣ୍ଟା ପୁରା ନଇଁ ଯାଇଛି, ବାପାଙ୍କୁ ପ୍ୟାଣ୍ଟ ପିନ୍ଧା ଯାଇଥାଏ। ମନରେ ଇଏ ଥାଏ ଯେ କାଳେ ପରିସା ଫରିସା ବହୁତ ହେଇଯିବ, ପଡ଼ିଯିବ, ସମସ୍ତେ ଜାଣିଦେବେ ହାଫ୍ ପ୍ୟାଣ୍ଟ ଜାଣିକିରି ପିନ୍ଧା ହେଇଛି। ଇଏ ପ୍ରବଳ ଭିଡ଼ ହେଇଥାଏ, ଇତି ଭିଡ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଗୋଟେ କଣରେ ଠିଆ ହେଲେ। ଠିଆ ହେଲା ପରେ ଠିଆ ହେଇଛନ୍ତି, କେମିତି ବାପାଙ୍କୁ ନେବେ? ବାପାଙ୍କର ତ ଅଣ୍ଟା 90 ଡିଗ୍ରୀରେ ପୁରା ବେଣ୍ଡ, ଆଡ଼େ ପ୍ୟାଡ଼ ବି ଟିକେ ଓଦା ହେଇଥାଇପାରେ। ଇଏ ଏମିତି ବିକଳ ହେଇକିରି ଅନଉଥାନ୍ତି। ଅନେଇଲା ବେଳେ ଜଣେ ଆସିଲେ, କହିଲେ ଆରେ କ'ଣ ଏଠି କାହିଁ କଣରେ ଠିଆ ହେଇଛ, ଯାଉନା? ନା ମୁଁ ଯିବା ଦରକାର ନାହିଁ ଆଜ୍ଞା, ମୋ ବାପାଙ୍କୁ ଟିକେ କେମିତି ଦର୍ଶନ କରେଇ ଦିଅନ୍ତେ। ଆଇଛୁ ଆମେ ମହାରାଷ୍ଟ୍ର, ହିନ୍ଦୀରେ କହିଲେ ମହାରାଷ୍ଟ୍ର ପଣ୍ଡରପୁର ଆଇଛି, ବାପା ମୋର ଜିଦି କରି ଆସିଛନ୍ତି, ଟିକେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଆରେ ଏଇ ଭିଡ଼ରେ କେମିତି ଯିବେ ସେ, ଏଇ ଭିଡ଼ରେ କେମିତି ଯିବେ? ତୁ ଗୋଟେ କଥା କର, ବାହାରେ ଯେଉଁ ପତିତପାବନ ଅଛନ୍ତି ସେଇଆଙ୍କୁ ଦେଖେଇଦେ, ସିଏ ଯେମିତି ଇଏ ସେମିତି। କହିଲେ ନାଇଁ ମୋର ଛୋଟ ବାପାଙ୍କୁ କହିଲେ, ବାପା ନା ନାଇଁରେ, ମୁଁ ସେଇ କାଳିଆକୁ ଦେଖିବି, ଜଗନ୍ନାଥଜୀକୁ ଦେଖିବି, ଯେମିତି ହଉ ଦେଖିବି। ଇଏ ନଛୋଡ଼ ବନ୍ଦା। ଇଏ ଲୋକ ଜଣକ କହିଲେ ତୁ ଗୋଟେ କଥା କର, ତୁ ବାପାକୁ ଅପେକ୍ଷା କରନା, ତୁ ଯା ଏ ଭିଡ଼ରେ, ତୁ ଅଛୁ ଯୁବକ ଅଛୁ ନା, ତୁ ଯା ଜଗନ୍ନାଥଜୀକୁ ଦର୍ଶନ କରିଦେଇ ଆସିବୁ, ଦେଖିବା କ'ଣ ହେଉଛି, ଆଙ୍କ କଥା ଦେଖିବା, ଆଙ୍କ କଥା ଦେଖିବା। ଆଙ୍କ କଥାଟାକୁ ମନକୁ ଲାଗିଲା ତାଙ୍କ ପୁଅର। ସିଏ ସେଇଠୁ କହିଲେ ଆପଣ ନା ତୁ ବ୍ୟସ୍ତ ନା, ତୋ ବାପା ପାଖରେ ମୁଁ ଅଛି, ତୋ ବାପା ପାଖରେ ମୁଁ ଅଛି, ତୁ ଯା। ଭରସା ଥିଲା, ବିଶ୍ୱାସ ଥିଲା ଆଙ୍କ କଥାରେ, ଯିଏ କହୁଥିଲେ ତାଙ୍କ କଥାରେ ବିଶ୍ୱାସ ଥିଲା। କହିଲେ ମୋ ବାପା ପାଖରେ ଆପଣ ଅଛନ୍ତି ନା? ହଁ, ମୁଁ ତୋ ବାପା ପାଖରେ କେବେଠୁ ଅଛି, ତୁ ଯା, ସେବେଠୁ ଅଛି, ଯେତେବେଳେ ତୁ ଆସିଲୁ ମୁଁ ସେବେଠୁ ତୋ ବାପା ପାଖରେ ଅଛି, ତୁ ଯା, ମୁଁ ଏଠି ତୋ ବାପାକୁ ଜଗି ଠିଆ ହେଇଛି। ଇଏ କହିଲେ ପ୍ରକୃତ କଥା, ସେ କହିଛନ୍ତି ଭିଡ଼ କମିଲେ ତାଙ୍କୁ ନେଇଯିବେ ବାପାଙ୍କ କତିକି, ନେଇ ଜଗନ୍ନାଥଜୀଙ୍କ ପାଖକୁ ନେଇଯିବେ ବାପାଙ୍କୁ। ପୁଅ ଚାଲିଗଲେ, କହିଲେ ମୁଁ ଯାଉଛି ଆଗେ ଦର୍ଶନ କରି ଆସେ। ଦର୍ଶନ କରିବାକୁ ଯାଇଲେ, ଦର୍ଶନ କରି ଗମ୍ଭୀରା ଭିତରକୁ ଫେରୁଛନ୍ତି, ହଠାତ୍ ଆଖିରେ ପଡ଼ିଲା ବେଳକୁ ଏଇ ଲୋକ ତାଙ୍କ ବାପାକୁ ଏମିତି ଟେକିକିରି ରଖିକିରି, ଏମିତି ଟେକିକିରି ଏମିତି ରଖିକିରି ସେ ଭିଡ଼ ଭିତରେ ଧସେଇକିରି ଚାଲିଛନ୍ତି। ଇଏ ଆଶ୍ଚର୍ଯ୍ୟ, ଆରେ ଇଏ କିଏ ମୋର ବାପାକୁ? ଆଉ ଇଏ ଆଉ ପୁଣି ପଛକୁ ଫେରିବା ସମ୍ଭବ ନୁହଁ, ଏତେ ଜୋରେ ଏପଟ ଦ୍ୱାର ବାଟେ ଆପଣଙ୍କର ଦେଖିଥିବେ ମହାପ୍ରଭୁଙ୍କ ଦର୍ଶନ ସାରି ସାମ୍ନାରେ ଏପଟ ଦ୍ୱାର ବାଟେ ଯେଉଁ ବାଟେ ଫେରନ୍ତି, ଇଏ ଆଉ ପୁଣି ଫେରେ ଆଖିରେ ପଡ଼ିଗଲା ତାଙ୍କ ବାପାଙ୍କୁ ଏମିତି ସବୁ ଲୋକଙ୍କ ଉପରେ ଟେକିକିରି ଇଏ ଚାଲିଛନ୍ତି। ଇଏ ବାହାରେ ଆସି ଅପେକ୍ଷା କଲେ, କି ଆଶ୍ଚର୍ଯ୍ୟ, ଚିହ୍ନା ନାହିଁ ପରିଚୟ ନାହିଁ, ମୋତେ କହିଲେ ମୋ ବାପାଙ୍କ ପାଖରେ ବାପା ଯେବେଠୁ ଆଇଛନ୍ତି ସେବେଠୁ ଅଛି, ଇଏ ତାଙ୍କୁ ଟେକିକିରି ନେଇକି ଯାଉଛନ୍ତି ଦର୍ଶନ କରିବା ପାଇଁ। ରହିଲେ, ଅପେକ୍ଷା କଲେ। କିଛି ସମୟ ପରେ ପଛରେ ତାଙ୍କର ହାତ ବାଜିଲା। ହାତ ଯେତେବେଳେ ବାଜିଲା ଦେଖିଲେ ତାଙ୍କ ବାପା କାନ୍ଦୁଛନ୍ତି, ଛଳ ଛଳ ହେଇକିରି କାନ୍ଦୁଛନ୍ତି। ପୁଅ ଅନେଇଛନ୍ତି, ତାଙ୍କ ମୁହଁକୁ ଅନେଇଛି। ଛୋଟ ପଚାରିଲେ, ବାପା କ'ଣ ହେଲା, ବାପା କ୍ୟା ହୁଆ? ତାରେ ତୁ ଜାଣିଛୁ ମୋତେ ଟେକି ନେଇଗଲା ସିଏ, ଟେକି ନେଇକିରି ମୋତେ ରତ୍ନ ସିଂହାସନ ପାଖରେ ଯେଉଁ ଏଡ଼େ ବଡ଼ ଅଛି ସିଂହାସନ ସେଇଠି ଦେଖେଇଲା, କହିଲା ଦେଖ ଦେଖ, ଦେଖିବାକୁ ଆସିଛୁ ପରା। ଦେଖିବୁ।
କହିଲା, ବିଠଲଜୀଙ୍କ ପାଦ ଛୁଅନ୍ତି ସେଠି। ମୁଁ ତାକୁ ପଚାରିଲି, ତମେ କେମିତି ଜାଣିଲ ମା ସେଠି ବିଠଲଜୀଙ୍କ ପାଦ ଛୁଅନ୍ତି? ନା, ମୁଁ ସବୁ ଜାଣିଛି। ଏଠି ମୋର ପାଦ ନାହିଁ, ଏଠି ଆମ ଜଗନ୍ନାଥଜୀର ପାଦ ନାହିଁ। ରତ୍ନ ସିଂହାସନ ଛୁଇଁଲେ, ରତ୍ନ ସିଂହାସନ ଛୁଆଇଦେଲେ। କହିଲା, କ'ଣ ମାଗିବୁ ମାଗେ, କ'ଣ ମାଗିବୁ ମାଗେ। ମୁଁ ଆଖି ବୁଜି ମାଗିଲି, କହିଲି। କହିଲା, କ'ଣ ମାଗିଲୁ? ନା, ବାସ୍ ଏତିକି କହିଲି, ହେ ଜଗନ୍ନାଥଜୀ, ମୋତେ ଆର ବର୍ଷକୁ ଥରଟିଏ ଆଣ। ସେ କହିଲେ, ବାସ୍ ଏତିକି ମାଗିଲୁ? ମାଗିଥିଲେ ତ ବହୁତ କିଛି ମାଗିଥାନ୍ତୁ, ସେ ଦେଇ ଦେଇଥାନ୍ତେ। ଏତିକି ମାଗୁଛୁ, ଆଉ କିଛି ମାଗେ। ନା, ଆଉ କିଛି ଦରକାର ନାହିଁ। ନା, ମୋତେ କିଛି ଦବୁନୁ? ନା, ମୋ ପାଖରେ କ'ଣ ଅଛି ଦେବା ପାଇଁ? ମୋ ପାଖରେ ତ କିଛି ନାହିଁ, କ'ଣ ଦେବି? ତମେ ତ ମୋତେ ସବୁ କରେଇଲ। ଏ ସଂସାରରେ ଯାହା ଏ ଆଜିକା ଦିନରେ ଏଇ ଜିନିଷ କେହି ନ କରେଇ ପାରିଥାନ୍ତେ, ତମେ ତ ମୋତେ ପୁଅ ଟେକିକିରି ଆଣିକି ଦର୍ଶନ କରେଇଲ, ରତ୍ନ ସିଂହାସନ ଛୁଆଇଲ। ମୁଁ କ'ଣ ଦେବି ତମକୁ? ନା, ମୋ ମୁଣ୍ଡକୁ ଟିକେ ଆଉଁସି ଦିଏ। ମୁଣ୍ଡକୁ ଟିକେ ଆଉଁସି ଦେଲି। କହିଲେ, ତୋ ପକେଟରେ ଯାହା ରଖିଛୁ ଦଉନୁ। ନା, ମୋ ପକେଟରେ କିଛି ନାହିଁ। ନା, ଦେଖ ତୋ ପକେଟରେ ଅଛି। ପକେଟରେ ହାତ ପୁରେଇ ଦେଲି, 10 ଟଙ୍କିଆ ନୋଟଟା ଥିଲା, ତାକୁ ଦେଲି। ମୁଁ ତାକୁ ପଚାରିଲି, ଯେତେବେଳେ ମୋତେ ପୁଣି ଟେକିକିରି ଆଣି ଏଇଠି ଛାଡ଼ିଲେ, ତ ତମେ କେମିତି ଜାଣିଲ? ମୁଁ ତ ଜାଣିନି ମୋ ପକେଟରେ 10 ଟଙ୍କିଆ ନୋଟ୍ ଥିଲା, ତମେ କେମିତି ଜାଣିଲ? ନା, ତୋ ପୁଅକୁ ପଚାରିବୁ, ତୋ ପୁଅ ତୋ ଅଜାଣତରେ ତୋ ମୋ ପକେଟରେ 10 ଟଙ୍କା ନୋଟ୍ ରଖିଥିଲା, ଛାଡ଼ିଦେଇ ମୋତେ ପଳେଇଲେ। ପୁଅ ଏମିତି ବିକଳ ହେଇକିରି ଅନେଇଥାଏ ନୀଳଚକ୍ରକୁ, ବାପାକୁ ହାତରେ ଧରିଥାଏ। ପୁଅ ହିଁ ବାପା ପକେଟରେ 10 ଟଙ୍କା ରଖିଦେଇଥିଲେ। ସେ ଭାବିଥିଲେ, ଏଠି ମୁଁ ତ ଯାଉଛି ଦର୍ଶନ କରିବା ପାଇଁ, ମୁଁ ଇଏ କହିଛନ୍ତି ତୁ ଯା, ମୁଁ ତୋ ବାପାକୁ ଜଗିଛି। ଆପରେ ବାପାକୁ ବୋଧେ ଯାଇଛି, ଆପରେ କିଛି ପଣ୍ଡାଙ୍କୁ ଡାକିକିରି ଆଣିବେ, ପଣ୍ଡା ନେବେ, ମୋ ବାପାଙ୍କୁ କାଳେ ଦର୍ଶନ କରିଦେବେ, ବାପାଙ୍କ ପାଖରେ 10 ଟଙ୍କା ଥାଉ, ବାପା ପଣ୍ଡାଙ୍କୁ ଦେବେ। ପୁଅ କହିଲା, ହଁ ବାପା, ମୁଁ ଏଇ ପାଇଁ 10 ଟଙ୍କା ରଖିଥିଲି, ତମେ ଜାଣିନା। ନୀଳଚକ୍ରକୁ ବାପ ପୁଅ ଅନେଇଛନ୍ତି, ମହାପ୍ରଭୁଙ୍କୁ ନୀଳଚକ୍ରକୁ ଅନେଇକି କହିଛନ୍ତି, ପୁଅରେ, କେବଳ ସେଇ ଜଗନ୍ନାଥଜୀ ଅଛନ୍ତି ଯିଏ ଏଇ ବୁଢ଼ାଟାର ପୁଅ ପରି ସାହାରା ବନିଲେ, ଟେକିକିରି ନେଲେ। ବାପା ର ହାତ ତାଙ୍କ ମୁଣ୍ଡରେ ଚାହିଁଲା, ଆଶିଷର ହାତ, ସ୍ନେହର ହାତ। ଛୋଟ ପିଲା ଯେମିତି, ତୁ ଯେମିତି ଛୋଟବେଳେ ଅଳି କରୁଥିଲୁ, ବାପା ବାପା ମୋତେ କିଛି ଦିଅ, ମୁଁ ଚକୋଲେଟ୍ ଖାଇବି, କ'ଣ କରିବି, ମୁଁ ଯେମିତି ତୋତେ ଟଙ୍କାଏ 2 ଟଙ୍କା ନେଉଥିଲି, ସେମିତି ଅଳି କରି ମୋଠୁ 10 ଟଙ୍କା ନେଲେ, ମୋତେ ପୁଣି ଆଣିକି ତା କର୍ତ୍ତବ୍ୟ ସାରିକିରି ଛାଡ଼ିକିରି ଗଲେ। ଏହି ମୋ ମହାପ୍ରଭୁ କୃପାମୟ, କରୁଣାମୟ, ସବୁବେଳେ ସବୁ ବାପା ପାଖରେ ଥାଆନ୍ତି, ଭରସା କରୁଥିବା ବାପାର ପୁଅ ହେଇକି ଥାଆନ୍ତି, ଭରସା କରୁଥିବା ମାଆର ଆଞ୍ଚଲ ଥରେ ଥାଆନ୍ତି, ଭରସା କରୁଥିବା ଭଉଣୀର ସେଇ ସ୍ନେହଭରା ସ୍ପର୍ଶରେ ଥାଆନ୍ତି, ପ୍ରତି କ୍ଷେତ୍ରରେ ଆମକୁ ସୂଚେଇ ଦିଅନ୍ତି, ସଂସାରରେ କାହିଁ ଚିନ୍ତା କରୁଛୁ, ମୁଁ ଅଛି ନା, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ରହିଲି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଗାମୀ ଦଶହରାରେ ମାଆଙ୍କର ଆଶିଷରେ ଆପଣମାନଙ୍କ ଜୀବନ ସୁଖମୟ ହେଉ। ମହାପ୍ରଭୁଙ୍କୁ ସେମିତି ଭଲ ପାଉଥାନ୍ତୁ, ଭଲ ପାଇବାର ଡୋରିରେ ବାନ୍ଧି ରଖନ୍ତୁ। ଜୟ ଜଗନ୍ନାଥ।